ଆତ୍ମହତ୍ୟା କରିଥାନ୍ତେ ଦିନେଶ କାର୍ତ୍ତିକ। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଖେଳୁଥିବା ଦିନେଶ ଏବେ ଭଲ ଫର୍ମରେ ଅଛନ୍ତି। 36 ବର୍ଷୀୟ ଦିନେଶ କାର୍ତ୍ତିକ ନିଜ ଦମ୍ରେ ଦଳକୁ ଜିତାଉଛନ୍ତି। ତାଙ୍କରି ବୟସର ଖେଳାଳି କ୍ରିକେଟରକୁ ବାଏ ବାଏ କହୁଥିବା ବେଳେ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଆଚମ୍ବିତ କରିଛି। ତେବେ ସଫଳତାର ସିଢ଼ି ଚଢ଼ି ଏବେ ବାଟ ପହଞ୍ଚିବା ସହଜ ନଥିଲା ଦିନେଶ କାର୍ତ୍ତିକଙ୍କ ପାଇଁ। 2007ରେ ବିବାହ କରିଥିବା ଦିନେଶ 2012ରେ ପତ୍ନୀଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହା ହିଁ ଥିଲା ତାଙ୍କ ପତନର କାରଣ। 2007ରୁ 2011 ମସିହା ମଧ୍ୟରେ ୱିକେଟ୍ କିପର ଭାବେ ମହେନ୍ଦ୍ର ସିଂ ଧୋନିଙ୍କ ବିକଳ୍ପ ଥିଲା ଦିନେଶ। ଧୋନି ଦଳକୁ ବିଶ୍ରାମ ନେଲେ ଦିନେଶ ୱିକେଟ୍ କିପର ରହୁଥିଲେ। ଭାରତୀୟ ଦଳ ସହ ଘରୋଇ କ୍ରିକେଟରେ ଚମତ୍କାର ଥିଲା ଦିନେଶଙ୍କ ପ୍ରଦର୍ଶନ। ଭଲ ପ୍ରଦର୍ଶନ ପାଇଁ ଦିନେଶ ତାମିଲନାଡୁର ଟିମ୍ର ଅଧିନାୟକ ହୋଇଥିଲେ। କିନ୍ତୁ ଗୋଟିଏ ଝଟକା ସବୁକିଛି ବିଗାଡ଼ିଦେଲା। ପିଲାଦିନର ସାଙ୍ଗ ନିକିତା ବଞ୍ଜାରାକୁ 2007ରେ ବିବାହ କରିଥିଲେ ଦିନେଶ। ବିବାହର କିଛି ବର୍ଷ ପରେ ଦିନେଶଙ୍କ ସାଙ୍ଗ ତଥା ଦଳର ସାଥୀ ଖେଳାଳି ମୁରଲୀ ବିଜୟଙ୍କ ସହ ନିକିତାଙ୍କ ଆଫେୟାର ଆରମ୍ଭ ହୋଇଥିଲା। ଆଉ ନିକିତା ମୁରଲୀଙ୍କ ଛୁଆର ମା ହେବାକୁ ଯାଉଥିଲେ। ଏକଥା କାର୍ତ୍ତିକଙ୍କୁ ଛାଡ଼ି ତାମିଲନାଡୁର ସମସ୍ତ ଖେଳାଳି ଜାଣିଥିଲେ। ଆଉ ହଠାତ୍ ଗୋଟିଏ ଦିନ ନିକିତା କାର୍ତ୍ତିକଙ୍କୁ ଗୁପ୍ତ ସମ୍ପର୍କ ନେଇ କହିବା ସହ ଛାଡ଼ପତ୍ର ମାଗିଥିଲେ। ଛାଡ଼ପତ୍ର ପରେ ନିକିତା ମୁରଲୀ ବିଜୟଙ୍କ ସହ ରହିଥିଲେ। ସମୟ ବଦଳିବା ସହ ମୁରଲୀ ଆଇପିଏଲ୍ରେ ଚେନ୍ନାଇ ପାଇଁ ଖେଳି ଭଲ ପ୍ରଦର୍ଶନ କରୁଥିଲେ। ଭାରତୀୟ ଦଳରେ ବି ମୁରଲୀଙ୍କୁ ସୁଯୋଗ ମିଳିଲା। ଅନ୍ୟପଟେ ବିଚ୍ଛେଦ ଦୁଃଖରେ ଭାଙ୍ଗି ପଡ଼ିଥିବା ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଖରାପ ହେବା ସହ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା। ଏପରିକି ଖରାପ ପ୍ରଦର୍ଶନ ପାଇଁ ତାମିଲନାଡୁ ଅଧିନାୟକ ପଦରୁ ଦିନେଶ କାର୍ତ୍ତିକଙ୍କୁ ହଟାଇ ମୁରଲୀ ବିଜୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହାରି ଭିତରେ ଡିପ୍ରେସନକୁ ଚାଲି ଯାଇଥିଲେ ଦିନେଶ କାର୍ତ୍ତିକ। ଜୀବନ ଏତେ କଷ୍ଟକର ହୋଇପଡ଼ିଥିଲା ଯେ ସେ ଆତ୍ମହତ୍ୟା କରିବାକୁ ବାରମ୍ବାର ଭାବୁଥିଲେ। ଏପରିକି ଟ୍ରେନିଂ ମଧ୍ୟ ଛାଡ଼ି ଦେଇଥିଲେ ଦିନେଶ କାର୍ତ୍ତିକ। ଜିମ୍ ଯିବା ମଧ୍ୟ ବନ୍ଦ କରିଦେଇଥିଲେ, ଯାହାକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ ତାଙ୍କ ଟ୍ରେନର। ଘରକୁ ଆସି ଦେଖନ୍ତି ତ ଦେବଦାସ ଭଳି ଦାଢ଼ି ଛାଡ଼ି ଘର କୋଣରେ ବସିଛନ୍ତି ଦିନେଶ କାର୍ତ୍ତିକ। ଦିନେଶ ଟ୍ରେନରଙ୍କ କଥା ମାନିବା ସହ ଜିମ୍ ଯିବା ଆରମ୍ଭ କରିଥିଲେ। ଜିମ୍ରେ ଦିନେଶ ଦୀପିକା ପଲ୍ଲିକଲଙ୍କୁ ଭେଟିଥିଲେ। କିଛି ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ନେଇଥିଲା ପ୍ରେମର ରୂପ। ଦିନେଶ କାର୍ତ୍ତିକ ପୁରୁଣା ଫର୍ମକୁ ଫେରିବା ସହ ଭାରତୀୟ ଦଳକୁ ମଧ୍ୟ ଫେରିଥିଲେ। ଦୀପିକାଙ୍କୁ ବିବାହ କରିବା ସହ ଆଇପିଏଲ୍ରେ କୋଲକାତା ଦଳର ଅଧିନାୟକ ହୋଇଥିଲେ। ଏବେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଖେଳୁଛନ୍ତି ଦିନେଶ କାର୍ତ୍ତିକ। Bureau report, Nandighosh digital.